ଥାର କିଣାରେ ଘୋଟାଲା, 12 କୋଟିର ହିସାବ ମାଗିଲେ ସରକାର। ଗାଡ଼ି କିଣା 7 କୋଟି, ସଜାଇବା ଖର୍ଚ୍ଚ 5 କୋଟି। ଟଙ୍କା କେଉଁଠି ଗଲା? ଓଡ଼ିଶା ଜଙ୍ଗଲ ବିଭାଗ ଦ୍ୱାରା 51ଟି ମହିନ୍ଦ୍ରା ଥାର କିଣା ଏବଂ ସେଗୁଡ଼ିକୁ ସଜାଇବା ପାଇଁ ହୋଇଥିବା ବିପୁଳ ଖର୍ଚ୍ଚ ଏବେ ସନ୍ଦେହ ଘେରରେ। ପ୍ରାୟ 12 କୋଟି ଟଙ୍କାର ଏହି ଖର୍ଚ୍ଚରେ ଅନିୟମିତତା ଅଭିଯୋଗ ହେବା ପରେ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ଗାଡ଼ିର ମୂଲ୍ୟ ସହିତ ସମାନ ପରିମାଣର ଟଙ୍କା କେବଳ ତାହାକୁ ସଜାଇବାରେ ଖର୍ଚ୍ଚ ହୋଇଥିବାରୁ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଙ୍ଗଲ ଏବଂ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଏହି ଗାଡ଼ିଗୁଡ଼ିକରେ heavy duty bumper, snorkel, roof rack, ସ୍ୱତନ୍ତ୍ର ଲାଇଟ୍ ଏବଂ କ୍ୟାମେରା ଲଗାଯାଇଛି। ତେବେ ଏତେ ପରିମାଣର ଅର୍ଥ ଖର୍ଚ୍ଚ କରିବା ପାଇଁ ଅର୍ଥ ବିଭାଗର ଅନୁମତି ନିଆଯାଇଛି କି ନାହିଁ ଏବଂ ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ଅଛି କି ନାହିଁ, ତାହାର ଯାଞ୍ଚ କରିଛନ୍ତି ସିଏଜି। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ସଚିବଙ୍କୁ ସିଏଜି ଚିଠି ଲେଖିଛନ୍ତି। ବିରୋଧୀ ଦଳ ଏହାକୁ ଏକ ବଡ଼ ଦୁର୍ନୀତି ବୋଲି ଦର୍ଶାଇ କହିଛନ୍ତି ଯେ ଜନସାଧାରଣଙ୍କ ଟଙ୍କାର ଅପବ୍ୟବହାର କରାଯାଇଛି। ଅନ୍ୟପଟେ ଜଙ୍ଗଲ ବିଭାଗ କହିଛି ଯେ ଦୁର୍ଗମ ଜଙ୍ଗଲ ଭିତରେ ବନ୍ୟପ୍ରାଣୀ ଶିକାରୀଙ୍କୁ ରୋକିବା ପାଇଁ ଏହିଭଳି ଶକ୍ତିଶାଳୀ ଗାଡ଼ିର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଯାହା ପଏଣ୍ଟ ଆଉଟ୍ କରିଛନ୍ତି, ସେଟା ସିଏଜିର ଯାହା ଗାଇଡ଼ଲାଇନ୍ ଅଛି, ଯାହା ଗଭର୍ଣ୍ଣମେଣ୍ଟର ନୀତି ନିୟମରେ ସିଷ୍ଟମ ମେକାନିଜମ କରିବା କଥା ଯଦି କରିନାହାନ୍ତି, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତାକୁ ଅନୁଧ୍ୟାନ କରିବ। ଆଉ ସିଏଜି ଚିଫ୍ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଥିବେ ବିଧିବଦ୍ଧ ବ୍ୟବସ୍ଥାରେ ଏବଂ ସର୍ଭିସ କୋଡ୍ କିମ୍ବା ଗଭର୍ଣ୍ଣମେଣ୍ଟର ଯାହା ନୀତି ନିୟମ ଅଛି, ସେ ଦିଗରେ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବ। କାହାକୁ ଛଡ଼ାଯିବନି। ଆମର ସରକାରଙ୍କର ଯେଉଁ ସଂକଳ୍ପ ଅଛି, ଯେଉଁ ବିଚାର ଅଛି, ଜିରୋ ଟଲରେନ୍ସ ଅଛି ଦୁର୍ନୀତି ବିଷୟରେ, ସେ ଦିଗରେ
ଯେତେ ବଡ଼ ବାବୁ ହୁଅନ୍ତୁ ବି ଆକ୍ସନ୍
ଯେତେ ବଡ଼ ହେଲେ ବି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ନିଆହେବ। ଯିଏ ରିଟାୟାର୍ଡ ହେଇଥିବେ, ତାଙ୍କ ପେନସନ୍ ଉପରେ ଆଞ୍ଚ ଆସିବ, ପେନସନ୍କୁ ୱିଥହେଲ୍ଡ କରାହେବ।